ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆରଜେ ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବାସନ୍ତୀ ପଡ଼ିଆ ସେଲ୍ଫି ପଏଣ୍ଟରେ ଅଛୁ। ତ ଏଇଠୁ ଆମେ ଯିବା କୋଣାର୍କ ଅପେରା ଦେଖିବା ପାଇଁ। ଆମ ସହିତ ମା ଅଛନ୍ତି, ମା ଆସିଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ, କୋଣାର୍କ ଅପେରା କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଗକୁ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆଜି ଆମେ କୋଣାର୍କ ଅପେରା ଦେଖିବା। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ଯାଉଛି କୋଣାର୍କ ଅପେରାର କିଛି ରେକର୍ଡ଼େନ୍ସ ମେଲୋଡ଼ିର ହାଲକା ଝଲକ ଏବଂ ଆଜିର ନାଟକ ରହିଛି ସେଇ ଗୋଟିଏ ଭୁଲ ପାଇଁ, ଏକ ପାରିବାରିକ ନାଟକ। ଏକ ଉଦ୍ୟମାନପତି ଶିଳ୍ପପତି ତାଙ୍କର ଅହଙ୍କାର ଅହଂ ଭାବରେ ସେ କେମିତି ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ଦ୍ୱାରା ତାଙ୍କର ପରିବାରରେ ଝଡ଼ ସୃଷ୍ଟି ହେଲା ଆଉ ବିପଦ ଆସିଲା। ତ ସେଇ ନାଟକ ଏହି ନାଟକ ଦ୍ୱାରା ପରିବେଷଣ କରାଯାଇଛି। ଅତି ସୁନ୍ଦର ନାଟକଟି ରହିଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ମୁଁ ନାଟକର କିଛି ମୁଖ୍ୟ ଦୃଶ୍ୟ ହାଲକା ଆକାରରେ ଆପଣମାନଙ୍କୁ ଦେଖେଇବି ଏବଂ ଯେଉଁଠି କୋଣାର୍କ ଅପେରା ପଡ଼ୁଛି ସେଇ ଗୋଟିଏ ଭୁଲ ପାଇଁ ନାଟକଟି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ନାଟକ ରହିଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ବର୍ତ୍ତମାନ କୋଣାର୍କ ଅପେରାର ହାଲକା ମେଲୋଡ଼ି ଏବଂ ରେକର୍ଡ଼ିଂ ସହିତ ନାଟକର କିଛି ମୁଖ୍ୟ ଦୃଶ୍ୟ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା।
ଜଗତର ନାଥ ଜଗନ୍ନାଥଙ୍କ ନାଁ ଶୁଣିଲେ ଭକ୍ତି ଗଦଗଦ ହେଇ ମଥା ପାଦ କରଦେ।
ସେଇ ଭାବବୃନ୍ଦାଙ୍କର ଭାବକୁ ଅନୁଭବ କରିବା ପାଇଁ, ତାଙ୍କରି ଶରଧାବାଲିର ଶରଧାପଣକୁ ଆପଣେଇବା ପାଇଁ, ତାଙ୍କରି ଗରୁଡ଼ ସ୍ତମ୍ଭକୁ ଟିକେ ଆଲିଙ୍ଗନ କରିବା ପାଇଁ ବର୍ଷକୁ ଥରେ ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ।
କଣ କଲ?
ଆମକୁ ଛାଡ଼ି ଦେଇକି ଅମଳ କଲ କେମିତି କରୁଛ ଟିକେ ଦେଖିବି ହବ କି ନା? ଆପଣମାନେ କୁହନ୍ତୁ, ଦୁବ ଜମି ଖଣ୍ଡେ ଧରିବା ସାଙ୍ଗେ ଅମଳ ହବ? ଚାଷ ଦରକାର, ଲଙ୍ଗଳ ଦରକାର, ସାର ଦରକାର, ବିହନ ଦରକାର। ଆମେ ସାର, ଆମେ ବିହନ, ତମେ ଆମକୁ କହୁଛ କୁହ ଆମେ ସବଳ।
ହଁ।
ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ।
ନାଇଁ ମ। ହଁ।
ଆମେ ଧରୁଆ ପଣିକି, ତମେ ଦେଶୀ ପୋଟଳ। ତମେ ମାଟି, ଆମେ ଶାବଳ। ତମେ ଆମକୁ କହୁଛ ଅଚଳ।
ଏମିତି କଥା।
ଆରେ ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ଆକ୍ଚୁଆଲି ଆଜ୍ଞା, ସ୍ୱାତି ମ୍ୟାଡ଼ାମ ବୁଝିପାରୁନାହାନ୍ତି, ଇଏ ଢିଙ୍କି ଗୋଟେ ଛୋଟ କାଠ ବୋଲି ଭାବିଛନ୍ତି। ନା, ଆପଣମାନେ କୁହନ୍ତୁ, ଦୁନିଆ ସାରା ହୁରି ପଡୁଛି, ଦୁର୍ବଳ ଆମେ ସବଳ, ଇଏ ଆମକୁ କହୁଛନ୍ତି ଅଚଳ। କଣ କରିବା? ଆପଣ ସମସ୍ତେ ଶିକ୍ଷିତ, ସଭ୍ୟ ସମାଜ, ଜଳେଶ୍ୱର ମାଟି, ତେଣୁ ଡାଇରେକ୍ଟ ଗୋଟେ ଛୋଟିଆ କଥା କହି ଆପଣମାନେ ବୁଝିଯିବେ। ଦେଖନ୍ତୁ, ଆଜିକାଲି ବୋହୂ ଦେଖୁଅଛି ସିରିଏଲ ବସି ଆଉ ରୋଷେଇ କରୁଛି ଶାଶୁ।
ତାହା ମିଛ, ବିଲକୁଲ ମିଛ।
ପ୍ରମାଣ କରିଦେବା।
କର ପ୍ରମାଣ।
ଠିକ ଅଛି ଆଜ୍ଞା, ଯଦି କଥାଟା ସତ ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। ଉଦାହରଣ, ଛୋଟ ଝିଅ ତାଳି ମାରୁଛି, ଦେଖନ୍ତୁ, ତା ତାଳି ଆଗରେ ବନ୍ଦ ନାଇଁ। ନୋ ସିଟ୍, ନୋ ପାର୍ସାଲିଟି। ଯଦି କଥାଟା ମିଛ ତାହେଲେ ତାଳି ବାଜିବ। 8 ଜଣ ତାଳି ମାରିଛନ୍ତି, ତା ଭିତରୁ 5 ଜଣ ହଉଛନ୍ତି ଅନମ୍ୟାରିଡ। ବୋହୂ ଦେଖୁଅଛି ସିରିଏଲ ବସି ରୋଷେଇ କରୁଛି ଶାଶୁ, କମର ପାଣି ସିଧା କରି ସିଏ ଖୁଁ ଖୁଁ କାଶୁ କାଶୁ, ହେଲେ କିଛି ବି କହୁନି ପୁଅ, କିଛି ବି କହୁନି ପୁଅ, ବରଂ ମାଇ ବାବୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ।
और गाने का बोल है ए राजा जी बाजा बाजे की ना बाजी।
78336333, Rahul Kumar Mallick ଆଜିର ଦ୍ୱିତୀୟ ଭାଗ୍ୟଶାଳୀ ବିଜେତା। ଯିବା ଆଜିର ଶେଷ ବିଜେତା କିମ୍ବା ବିଜୟୀଙ୍କ ପାଖକୁ। ଲାଷ୍ଟ ୱିନର ହେଉଛନ୍ତି ଚନ୍ଦନ। ଚନ୍ଦନ, ମୋବାଇଲ ନମ୍ବର 92388।
ବନ୍ଦେ ବନ୍ଦେ ବନ୍ଦେ! ଜୟ ଯବାନ, ଜୟ ଯବାନ, ଜୟ ଯବାନ! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି!
ନାଟକ, ଯେଉଁ ନାଟକ ଆପଣମାନେ ପଚାରି ବୁଝୁଥିଲେ କେବେ ଆଉ କେଉଁଦିନ ଦେଖିବା ସୁଯୋଗ ପାଇବେ ଆପଣମାନଙ୍କର ସେଇ ଆଶା ଆକାଂକ୍ଷାର ନାଟକ, ଅପେକ୍ଷାର ନାଟକ, ଅନୁସନ୍ଧାନମୂଳକ ନାଟକ ଆସନ୍ତାକାଲି କନିଆ କାନ୍ଦୁଛି କୋଣାର୍କରେ। ନିର୍ଦ୍ଦେଶନାର ନାଟକ କନିଆ କାନ୍ଦୁଛି କୋଣାର୍କରେ। ଭିନ୍ନ ଏକ ଚରିତ୍ରରେ ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଧ୍ୟାନ ଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତାକାଲି ସନ୍ଧ୍ୟା ଶୋ, ଯାତ୍ରା ଆରମ୍ଭର ସମୟ ସଠିକ 7 ଘଟିକା 5 ମିନିଟ। ଯିବା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟକୁ ୱାଇଣ୍ଡ ଅପ୍ କରିବା। ଇନଭାଇଟ୍ କରି ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ, ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କ ଦିଲରେ ରାଜ କରିଥିବା one and only most popular singer Mister Om Kumar.
तो गाने की तरफ चलेंगे। एक बहुत ही बेहतरीन हिंदी गाना जो कि हर रोज मैं माँ के लिए डेडिकेट करता हूँ। उम्मीद करता हूँ आप लोगों को भी पसंद आएगा। अनाड़ी फिल्म का गाना है, छोटी सी प्यारी सी रहे आई कोई करी।
କୋଣାର୍କ ଗଣନାଟ୍ୟ, ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁର। ମୁଖ୍ୟ କାର୍ଯ୍ୟାଳୟ ଯାଜପୁର ରୋଡ, ଯାଜପୁର। ଉପଦେଷ୍ଟା ସ୍ୱର୍ଗତ ବିପିନ ବିହାରୀ ଦେଓ। ପ୍ରଯୋଜକ ଭାରତ ଭୂଷଣ ଦେଓ ପାଖୁବାବୁ। ନାଟ୍ୟ ପରିଚାଳନା ଜଲିଉଡ ବାଦଶାହ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ପରିଚାଳକ ମଥୁରୀ ମହାନ୍ତି, ଦିଲୀପ ଘୋଷ, ବିଜୟ। ଉପସ୍ଥାପକ କୃଷ୍ଣା କୁମାର। ଉପସ୍ଥାପିକା ସ୍ୱାତି। ଗାୟକ ଓମ୍ କୁମାର ଏବଂ ରାଜ କୁମାର ଏବଂ Swati. Dolby sound Muna. Digital light Nanda. LED operator KB Kumar. ପୋଷାକ ରାଜୁ ଧନୀ। ନୃତ୍ୟ କାଳିଆ ସାର୍। କୋଣାର୍କ ଗଣନାଟ୍ୟର ଏ ବର୍ଷର ସୁପର ହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ରଚନା ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ, ଗୀତ ନିଗମ ମିଶ୍ର, ନୃତ୍ୟ ପାପି ସାର୍, ଅଭିନୟରେ ଦୈତାରୀ ପଣ୍ଡା, Basanta Sahu, golden star Ratikanta Parida, romantic hero Jitu, romantic hero Muna, dream girl Nituna Parida, tragedy queen Nalini, Chulbuli ନାୟିକା ପୂଜା, ଚୁଲବୁଲି ନାୟିକା ରୂପା, ଶ୍ରୀଧର, ଜବରଦସ୍ତ କମେଡି ପଦ ରାଉତ, ମୁନା, କେଳୁ, ପ୍ରକାଶ, କଳାକାର ଶ୍ରାବଣୀ। କୋଣାର୍କ ଗଣନାଟ୍ୟର ଏ ବର୍ଷର ସୁପର ହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ବୋଲେ ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ମହାରାଜ, କଣ ହେଲା ବତ୍ସ?
ସେମାନେ ମନ୍ଦିର ଭାଙ୍ଗିବାକୁ ଆସିଲେଣି ମହାରାଜ।
ମନ୍ଦିର ଭାଙ୍ଗିବେ? ତାହେଲେ ତ ଅନର୍ଥ ହେଇଯିବ। ନା, ମତେ କିଛି କରିବାକୁ ପଡିବ। ହଁ, ମତେ କିଛି କରିବାକୁ ପଡିବ।
ଜଲ୍ଦି ପଠାଅ। ହଁ, କାହିଁକି ଏତେ ଲେଟ୍ କରୁଛନ୍ତି? ଆବେ ତମେ ମାନେ ଏବେ ଆସୁଛ? ବେ ତମ ମାନଙ୍କ ପାଇଁ ମୁଁ ଗାଳି ଶୁଣିବାଟା ଫାଇନାଲ। ଫୁଲ କେତେବେଳେ ସଜା ହବ, ଲାଇଟ୍ କେତେବେଳେ ଲାଗିବ, ଆବେ ଯାଅ।
ସେମାନଙ୍କ ସବୁ ପ୍ରକାର ଚେଷ୍ଟା କରିସାରିଲାଣି। ସେମାନଙ୍କର ଗୋଟିଏ ଜିଦ୍, ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି। ତାହେଲେ ବଡ଼ ହଡ଼ ହେଲା, କଣ କରିବା, କଣ କରିବା? ଆଉ ଶୁଣ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ଚଢ଼ାଇ ଦିଅ। ମୃତ୍ୟୁଞ୍ଜୟ ବାଲଗୋବିନ୍ଦ, ମୁଁ ଯାହା ଡିସିସନ ନିଏ ସେଇଟା ଫାଇନାଲ ହୁଏ। ମୁଁ କହୁଛି ମାନେ ସେଇଠି ଭେଟି ହବ। ମୋ ସାନ ଭାଇ ବାସ ବାଲଗୋବିନ୍ଦ ନାଁରେ ଭେଟି ହବ। ସେ ମନ୍ଦିର ଭଙ୍ଗା ହବା ଦରକାର। ବାସ୍।
ଜୟ ଜଗନ୍ନାଥ।
କିଏ ତମେ?
ମୋ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ଯାହା ଯାହା କହୁଛ ସିଧା ସିଧା କୁହ। ଆଜି ମୋ ଝିଅର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ। ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗନି, ତମକୁ ପାପ ଲାଗିବ।
ତମେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ମନୋଭାବ ପରିବର୍ତ୍ତନ କର, ନହେଲେ
ତମ ଜଗନ୍ନାଥ ଅଭିଶାପ ଦେବେ। କାଠ ଦେହର ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରିଆ ଗମ୍ଭୀର ଭିତରେ ବସିଥିବା ଜଗନ୍ନାଥ? ଆରେ ସେ ତ ସବୁଠାରୁ ବଡ ଅସହାୟ, ବଡ ଭିକାରୀଟା। ଅନ୍ୟର ହାତ ଟେକାକୁ ସେ ଚାହିଁ ରହିଥା। ମଣିଷ ବଦଳେ ଯୋଉ ଠାକୁର ଉପବାସ ରହେ, ସେ ଠାକୁରର ସାମର୍ଥ୍ୟ ମତେ ବେଶ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହଁ। କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ମୋ ବାପା ମା, ମୋ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ହାତ ଦେବା ପାଇଁ ବାରଉଳି ତେର ପିଣ୍ଡା ହଉଥିଲେ? କୋଉଠି ଥିଲା ତମ ଜଗନ୍ନାଥ? ଆମେ ଭାଇ ଭଉଣୀ ତିନି ଜଣ ଉପାସ ଭୋକରେ ଖରା ହେଲେ ଗଛ ମୂଳେ ଆଶ୍ରୟ ନେଉଥିଲୁ ତ ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ। କୋଉଠି ଥିଲା ତମ ଜଗନ୍ନାଥ? ଆଜି ମୁଁ ଯାହା ହେଇଛି ମୋ ପରିଶ୍ରମରୁ ହେଇଛି, ମୋ ବାହୁ ବଳରୁ ହେଇଛି, ମୋ ଜଗନ୍ନାଥ ଦୟାରୁ ହେଇନି। ଯେତେବେଳେ ତ ତମ ଜଗନ୍ନାଥ ମତେ ଦୟା କରିନାହାନ୍ତି, ତେଣୁ ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ସେ ଭଙ୍ଗା ହବ।
ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର ବାବା।
ଦେଖ, ମୋ ପାଖରେ ଗଭର୍ଣ୍ଣମେଣ୍ଟର ପରମିଶନ ଅଛି। ଯିଏ ମୋ କାମରେ ବାଧା ଦବ ତାକୁ ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତେଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେଇଟାକୁ ଆବାହମାନ କାଳରୁ ଦଣ୍ଡାୟମାନ। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦ୍ୱାରେ ହାତ ଟେକିଛି ସେ କାହାରିକୁ ଖାଲି ହାତରେ ଫେରେଇ ଦେଇନି। ବଡ ଦିଅ, ବଡ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛେ ଏ ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ, ଏମିତିକି ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକା ପୁରୀ ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳାପାହାଡ଼ ଭୟରେ ଯେ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 1866 ନର୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବହରଙ୍କର ଶବ ଗଡୁଥିଲା। ଏ ସେଇ ଜଗନ୍ନାଥ, ଜଗନ୍ନାଥ।
କାଳି ମୁଁ ସହଇ ଗର୍ବ ନସ ହୋଇ ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ଧନର ଗର୍ବ, ଅହଙ୍କାରର ପରଳ ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଜିତି ହୁଏ। ଗର୍ବ ଅହଙ୍କାର ବିଜୟୀ ମଣିଷକୁ ବି ପରାସ୍ତ କରିଦିଏ।
ଏ ମୃତ୍ୟୁଞ୍ଜୟ ବାଳ ଗୋବିନ୍ଦ ଅପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ସ୍ୱର୍ଣ୍ଣମୟ ଲଙ୍କାକୁ ପାଉଁଶ କରିଥିଲା। ଦୁର୍ଯ୍ୟୋଧନର ଅହଙ୍କାର ଦିନେ ତାକୁ ତା ପୁଅର ଶବ ପିଠି ଉପରେ ବସେଇଥିଲା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କ ଅହଙ୍କାର ତାଙ୍କୁ ଖାଲି ହାତରେ ମଶାଣିକୁ ନେଇଥିଲା। ଠିକ ସେମିତି ତମ ଅହଙ୍କାର ତମକୁ ବି ପାଉଁଶ କରିଦବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମ ନାଁ ଦେଇଛି ଆଉ ଜଣେ, ଶିକ୍ଷା ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି କେହି ଜଣେ। ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ତମର ଗର୍ବ ରହିବନି, ଜଳିଯିବ ତମେ, ଜଳିଯିବ ତମେ, ଜଳିଯିବ।
କଣ ହେଇଛି ଭାଇ? ଏ ଲୋକ କିଏ? ଇଏ ତମକୁ ଏମିତି କଣ କଥାବାର୍ତ୍ତା କରୁଛି ଭାଇ?
ଏ ଭିକାରୀଟା ଗଳାରେ ଧକ୍କା ଦେଇ ଗେଟ୍ ବାହାର ଛାଡ଼ିଦେ।
ବାବା, ମୋ କଥା ଥରେ ଶୁଣ।
ଭଲରେ କହୁଛି, ବାହାରେ ଏଠୁ, ତା ନହେଲେ ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦେବେ। ଚାଲି ଦିଏ। କଣ ଚାଲି ଆସୁଛନ୍ତି? ନନସେନ୍ସ, ମୁଣ୍ଡ ଖରାପ କରୁଛି।
ଜଗନ୍ନାଥ ସବୁ ଦେଖୁଛନ୍ତି।
କଣ ବାବା ବାବା, ଆମେ କଣ ବାବା?
ଶୁଣ, ତମର ଗର୍ବ ବସୁଧା ସହିବନି, ତମ ଅହଙ୍କାର ଭୁଲୁଣ୍ଠିତ ହବ। ତମେ ମତେ ନୁହେଁ ଜଗନ୍ନାଥକୁ ଅପମାନିତ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, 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 ପେଟ ବିକଳିଆ ଜଗନ୍ନାଥ, ସେ ପୁଣି ଦଣ୍ଡ ଦବ ମତେ।
ଏଇ, ତମେ କଣ କଲ? ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇକି ବିଦା କରିଦେଲ।
ଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, କଣ ଯେ ହବ ଏଇଟା?
ସେ ହବନି ଭାଉଜ, ତତଲା ପାଣିରେ ଘର ପଡିଯାଏନି। ଆଜିକାଲି ବାବା ନାଁରେ ଏମାନେ ସବୁ ଗୋଟା ଗୋଟା ଭଣ୍ଡ।
ହଁ ମୋ ବାପା, ତମେ ଦେଖୁନ, ଏଇ ସାରଥୀ ବାବା, ସୁର ବାବା, ଏମାନଙ୍କୁ ତ ଲୋକମାନେ ଭଗବାନ ବୋଲି ମାନୁଥିଲେ।
ଶୁଣୁଥିଲ ଭାଉଜ, ସେ ମୂର୍ଖଟା କେମିତି ଗଭର୍ଣ୍ଣର ଭଳି କଥାବାର୍ତ୍ତା କରୁଥିଲା, ଖାଲି ଧକ୍କା ମାରି ନୁହଁ, ବରଂ ସେଟାର ଗୋଡ଼ ହାତ ଭାଙ୍ଗି ସେଟାକୁ ମେଡିକାଲରେ ଫୋପାଡ଼ି ଦେବ।
ଛାଡ଼ ସେ କଥା, ଯାହା ଘଟି ଘଟିଥିଲା ଘଟିଗଲା।
ଆରେ ଗୋଟେ ବାହାର ଲୋକ ଆମ ଘର ଭିତରେ ବସି ମୋ ଭାଇଙ୍କି ଯାହା ଇଚ୍ଛା ତା କହିଯିବ, ଆଉ ମୁଁ ଚୁପଚାପ ଠିଆ ହେଇ ଶୁଣିବି?
ଥାଅ, ତମେ ଆଉ ଏତେ ଲକ୍ଷ୍ମଣ ପଡ଼ିଆ ଦେଖେଇବନି। ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ ଖାଲି ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ।
ଏଇ ଗପୁଛ, ସେପଟେ ପୁରା ହିରୋଇନ ରାଗିଗଲାଣି।
ସତେଡ଼।
ନୋରେ କଂସ।
ବ୍ୟସ୍ତ ହଉଥିବ ଭାଇ, ମୁଁ ଏବେ ଆସୁଛି।
ତା ନହେଲେ କଣ୍ଟ୍ରାକ୍ଟରଟା ହାତ ଛଡ଼ା ହେଇଯିବ।
ଠିକ ଅଛି ଭାଇ, ଠିକ ଅଛି, don't worry, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଦାଦା, ସେଇଠି ଆଉ।
ନୋ ମାମା, ନୋ ନୋ ନୋ।
କହିଲି ପରା ସେଇଠି ଆଉ।
ମାମା, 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 ମୋର ଟିକେ ବାହାରେ ଜରୁରୀ କାମ ଅଛି। ମୁଁ କଥା ଦଉଛି ମାମା, ମୁଁ ଫେରିବା ପରେ ସମସ୍ତେ ସାଙ୍ଗ ହୋଇ କେକ୍ ଖାଇବା। ଓକେ, ଆସୁଛି ମାମା, ବାଏ।
ତମ କାମଟା କଣ ମୋ ଜନ୍ମଦିନରୁ ଅଧିକ ବଡ?
ଭାଇ, ତୁ ଚୁପ୍ କର। ଯେମିତି ଲାଗୁଛି ଏମିତି କରିବା ପାଇଁ ତୁ ହିଁ ତାକୁ ଶିଖେଇ ଦେଇଛୁ। ନିହାତି ବଦମାସ ତୁ। ଭାଇ, ଟିକେ ବୁଝେଇ ଦିଅ ତାକୁ ଭାଇ।
ପୁରା ଅର୍ଜେଣ୍ଟ କାମ ଅଛି, ତାକୁ ଯିବାକୁ ଦେ।
ଟିକେ ବୁଝିବାକୁ ଚେଷ୍ଟା କର ମାମା, ମୁଁ ଆସୁଛି, ଲେଟ୍ ହେଇଗଲାଣି ମାମା, ବାଏ।
କହିଲି ପରା ନା ନା ନା, ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ଓହୋ, ଓ ତାହେଲେ ଠିକ ଅଛି ମାମା।
Very good, very good. ଶୁଣ, କଣ୍ଟ୍ରାକ୍ଟର କୁହ ସେ ଜାଗା ଚାରିପଟେ ବାଉଣ୍ଡ୍ରି ବୁଲେଇ ଦଉ। ସେଠୁ ଇଟା ବାଲି ଗୁଳି ରାତାରାତି ସବୁ ସଫା କରିଦିଅ। ସେଠି ମନ୍ଦିର ଥିଲା ବୋଲି ଯେମିତି କୌଣସି ଚିହ୍ନ ବର୍ଣ୍ଣ ନ ରହେ। ବାସ୍।
ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ ବୋଲେ ମୋ ମାମା ଭଲ ତ ଡକ୍ଟର?
ନା।
ନା, ଆମ ଉଆସରେ ବାବାଟା ସୁନା କଣ୍ଢେଇ, କଥା କୁହ ସରି।
କିଚିରି ମିଚିରି ଶବ୍ଦରେ ଆମ ଉଆସକୁ ଖୁସିର ପବନ ଆସେ, ତା ଆଖିରେ ଲୁହ ଆସିଲେ ଦୁଃଖର ବଢି ପାଣି। ପ୍ଲିଜ ଡକ୍ଟର, ଆମ ମାମାକୁ ବଞ୍ଚେଇ ଦିଅନ୍ତୁ।
ଡକ୍ଟର, ଟଙ୍କା ପାଇଁ ଚିନ୍ତା କରନ୍ତୁନି, ଯେତେ ଟଙ୍କା ଦରକାର ମୁଁ ଖର୍ଚ୍ଚ କରିବି, ହେଲେ ମୋ ମାମା ଭଲ ହବା ଦରକାର।
ମତେ ଲାଗୁଛି ମାମା ବୋଧେ ଆଉ ଭଲ ହବନି।
ମାନେ?
ନା ମାନେ ଦେଖନ୍ତୁ, ବେଳେ ବେଳେ ମଣିଷର ମୁଣ୍ଡରେ ଆଘାତ ଲାଗିଲେ ମଣିଷ ତାର ଦେଖିବାର ଶକ୍ତି, ଶୁଣିବାର ଶକ୍ତି, କଥା କହିବାର ଶକ୍ତି ହରେଇ ବସିଥାଏ, ଆଉ ବେଳେ ବେଳେ ଜୀବନ ବି ଚାଲିଯାଏ। ଆଉ ଠିକ ସେମିତି
ଠିକ ସେମିତି କଣ ଡକ୍ଟର, ମୋ ମାମାର କଣ ହେଇଛି?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି।
ବାବା, ବାବା, ଆମେ ସମସ୍ତେ ତୋ ଉପରେ ରାଗିଛୁ। ପଚାରୁନୁ କାହିଁକି ରାଗିଛୁ? ଅପା, ଆଜିକାଲି ମାମାଟା ନା ଭାରି ଦୁଷ୍ଟ ହେଇଗଲାଣି। ତମେ କହୁଥିଲ ନା ଆଉ ଗୋଟେ କୁନି ଝିଅ ଆଣିବ ବୋଲି।
ତମେ ସେଇଆ କର ଭାଉଜ, ଆମର ଆଉ ଗୋଟେ କୁନି ଝିଅ ନେଇ ଆସ।
ହଁ, ମୁଁ ଶୁଣିଛି ମେଡିକାଲରେ ବହୁତ କୁନି ଝିଅ ମିଳନ୍ତି। ଆଜି ଘରୁ ଗଲାବେଳେ ଏଇ ଡାକ୍ତରଖାନାରେ ଗୋଟେ କୁନି ଝିଅ ସାଙ୍ଗରେ ନେଇଯିବ।
ବେଳକୁ ବିଜି ନୋ ଆନ୍ସର। ମନୋଜକୁ ଫୋନ ଲଗେଇଲେ ବାବୁ ଅର୍ଜେଣ୍ଟ ମିଟିଂରେ ଅଛନ୍ତି, ଘଣ୍ଟାଏ ପରେ ବାହାରିବୁ, କାଲି ବାହାରିବୁ, ଆଜି ଫ୍ଲାଇଟ୍ ନାହିଁ।
ମାମାର ଏ ଖବର ଶୁଣିବା ପରେ ସାନ ଭାଇ ବସିବା ଜାଗାରୁ ଉଠି ଆସିବା କଥା।
ମାନସ, ଏ କଣ ମାନସ, ତମ ମୁଣ୍ଡରେ ବ୍ୟାଣ୍ଡେଜ କଣ ହେଇଛି ତମ ମୁଣ୍ଡ?
ମାମା, କଥା ପରେ ମତେ ଟିକେ କୁହ, ମୋ ମାମା କେମିତି ଅଛି?
ମନୋଜ, ତମେ ଥାଉ ତ ମାନସଙ୍କର ଏମିତି ଅବସ୍ଥା କେମିତି ହେଲା? କୁହ ମନୋଜ, ମାନସଙ୍କର ଏମିତି ଅବସ୍ଥା କେମିତି ହେଲା?
ଏ ମୋର, ଆରେ ମିତାଲି କଣ ପଚାରୁଛୁ ପରା? ଏମିତି ଭୂତଟା ଭଳିଆ ଠିଆ ହେଇଛି କଣ? କହ, ମାନସର ଅବସ୍ଥା କିଏ କରୁଛି କହ।
ଉପର ବାଲା।
ଉପର ବାଲା?
ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲୁ। ଠିକ ସେତିକି ବେଳେ ଆପଣଙ୍କୁ ଫୋନ କଲା।
ଫ୍ୟାକ୍ଟ୍ରି ନିଆଁ ଲାଗିବା, ମାମା ପାହାଚରୁ ଖସି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମତେ କହିଲେ।
ମନୋଜ, ମନୋଜ, ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତା କଥା ଶୁଣିଲିନି।
ମୁଁ ବାରମ୍ବାର କହୁଛି ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକି ନା ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
ମୁଁ ମନା କରୁଛି ଏତେ ଜୋର ଗାଡି ଚଳାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ି ପିଟି ହେଇଗଲା।
ସିଟ୍ ବେଲ୍ଟ ପିନ୍ଧିଥିଲେ ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କଲି, ମେଡିକାଲ ନେଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ଘଟଣା ଘଟିଗଲା, ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଥିଲ କଣ ପାଇଁ?
ଏଇଥିପାଇଁ ଯେ ଆପଣମାନଙ୍କୁ ନ ଜଣେଇବା ପାଇଁ ମାନସ ବାବୁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା। ଆଉ ତାପରେ
ତାପରେ ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରାଇ ବସିଛି। ମାମା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେଣୁ ଏମିତି ନୂଆ ପୁରୁଣା ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ଆଗକୁ ଆସିବି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।